ଦେଖୁଛନ୍ତି ଆଜି କେମିତି ବର୍ଷା ହେଉଛି? କାହିଁକି ହେଉଛି ଆପଣମାନେ ଜାଣିଛନ୍ତି? ଯିଏ ସଂସାରକୁ ଗଢ଼ିଛି, ଆଜି ସେ ମଣିଷ ଶରୀରରେ ଏ ପୃଥିବୀ ପୃଷ୍ଠରେ ଜନ୍ମ ନେଇଥିଲେ। ହଁ ଆଜ୍ଞା, ଆଜି ହେଉଛି ଜନ୍ମାଷ୍ଟମୀ। ଆଉ ସେଥିପାଇଁ ଦେଖିପାରୁଥିବେ କେତେ ଜୋର ସେ ବର୍ଷା ହେଉଛି। ସେ ଆମକୁ ଜଣାଉଛନ୍ତି ଯେ ମୁଁ ଆଜିକା ଦିନରେ ଜନ୍ମ ହେଇଥିଲି, ତ ସେଥିପାଇଁ କେତେ ଜୋର ବର୍ଷା ହେଉଛି। ସକାଳୁ ସକାଳୁ ମୁଁ ଉଠି ତରାଟ ଫୁଲ କିଛି ତୋଳି ନେଇଥିଲି ମୋ କାହ୍ନା ପାଇଁ, ଆଉ ସେଇ ଫୁଲକୁ ମୋ କାହ୍ନା ଦେହରେ ସଜେଇ ଦେବା ପାଇଁ ମୁଁ ବହୁତ ଖୁସି ଥିଲି। ଆଜି ଥିଲା ଜନ୍ମାଷ୍ଟମୀ, ତ ସବୁ କାମ ସାରିକି ମୁଁ ଫୁଲ ତୋଳି ନେଇଥିଲି। ଆଉ ଅଗଷ୍ଟ 15 ବି ଆଜି ଥିଲା। ଆମ ଓଡ଼ିଶାରେ ମୁଁ ଜାଣିନି କେଉଁ ଦିନ ଜନ୍ମାଷ୍ଟମୀ ପାଳୁଛନ୍ତି, ବଟ୍ ଆମର ଏଠି 15 ତାରିଖ ଦିନ ପାଳୁଛନ୍ତି। ଆଉ ସେପଟେ ଦେଖିପାରୁଥିବେ, ଅଗଷ୍ଟ 15 ଆଜି। ଛୋଟ ଛୋଟ ପିଲାମାନେ କେତେ ଖୁସିର ସହିତ ପତାକା ଉତ୍ତୋଳନ କରୁଛନ୍ତି। ଆଉ ସେମାନଙ୍କୁ ଦେଖିଲା ପରେ ମୋ ସ୍କୁଲ ଟାଇମ୍ କଥା ବି ମନେ ପଡ଼ିଯାଉଛି। ଆଉ ଏଇମାନେ ମୁଁ ଯେଉଁ ସ୍କୁଲରେ ପଢ଼ୁଛି ସେଇ ସ୍କୁଲର ପିଲାମାନେ, ତ ତାଙ୍କୁ ଦେଖିକି ମୋର ବି ଯେତେବେଳେ ବି ପତାକା ଉତ୍ତୋଳନ ହେଉଥିଲା, ଅଗଷ୍ଟ 15 ହେଉ କିମ୍ବା ଜାନୁଆରୀ 26 ହେଉ, ମୁଁ ବି ଏମିତି ତାଙ୍କ ପରି ଏନ୍ଜୟ କରୁଥିଲି। ଆଉ ଗାଧୋଇ ପଡ଼ି ମୁଁ ମୋ କାହ୍ନାକୁ ଗାଧୋଇ ଦେଇ ତାକୁ ସେଇ ତରାଟ ଫୁଲରେ କେତେ ସୁନ୍ଦର ଭାବରେ ସଜେଇଛି, ଆପଣମାନେ ଦେଖିପାରୁଥିବେ। ତାକୁ ସଜେଇ ଦେଇ ସାରିବା ପରେ ଆମେମାନେ ବାହାରି ପଡ଼ିଲୁ। ଆଜି ଯେଉଁଠି ଆମର ପୂଜା ହେଉଛି ସେଠି ତରାଟ ଫୁଲ ଆଉ କିଛିଟା ରହିଥିଲା, ମୁଁ ବି ଅଧିକ ତୋଳିଥିଲି ତ ସେଠି ଦେବା ପାଇଁ। ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି ନେଚର୍ ଗୁଡ଼ାକ, ସବୁଆଡ଼େ ଭରା ଭରା ହେଇ ରହିଛି, ଗ୍ରୀନ୍ ଗ୍ରୀନ୍। ଆଉ ତା ସହିତ ବର୍ଷା ବି ଉଠେଇଛି। ସେ ବର୍ଷାରେ ଆମେ ବାହାରି ପଡ଼ିଥିଲୁ ଯେଉଁଠି ପୂଜା ହେଉଛି। ଦେଖିପାରୁଥିବେ ବର୍ଷାରେ କେମିତି ମାନେ ପାଣି ଗୁଡ଼ାକ ଭରି ହେଇକି ରହିଛି। ଆଉ ତା ଭିତରେ ବି ମଜା ଲାଗୁଛି, ଗୋଟେ ନିଜକୁ ଅଲଗା ଟାଇପ୍ର ଆନନ୍ଦ ମିଳୁଛି। ଆଜି ଜନ୍ମାଷ୍ଟମୀ ଓଷା ରଖିଛି। ସବୁଠୁ ବେଶୀ ଖୁସି ଲାଗୁଛି ଯେ ମୁଁ ଏ ଓଷା ପାଇଁ ଭଗବାନ ମୋତେ ଯେମିତିକି ଆଶୀର୍ବାଦ କରିଛନ୍ତି, ସେଇ ଟାଇପ୍ର ମୋତେ ଫିଲ୍ ହେଉଛି। ଆଉ ଏକ୍ସାଇଟେଡ଼୍ ବି ବହୁତ ଅଛି। ମୋର ଏ ଓଷାକୁ ନେଇ 2 ବର୍ଷ ହେଇଗଲା। ମୁଁ ଆଗ ବର୍ଷ କରିଥିଲି, ତାପରେ ଏଇଟା ହେଉଛି ସେକେଣ୍ଡ ବର୍ଷ। ତ କିଛି ଜିନିଷ କିଣିବାର ଥିଲା। ଘର ପାଖରେ ତ କୌଣସି ସେମିତି ଦୋକାନ ନାହିଁ, ଘରଠୁ ଦୂରକୁ ଯିବା ପାଇଁ ପଡ଼େ ଆମକୁ କିଛି ବି ଗୋଟେ ଜିନିଷ କିଣିବା ପାଇଁ। ଘରଠୁ ପ୍ରାୟ 3-4 କିଲୋମିଟର ଯିବାକୁ ପଡ଼େ। ଆଉ ଗାଡ଼ି ଧରି ବାହାରି ପଡ଼ିଥିଲୁ। ତ ପୂଜା ଅଛି, ପୂଜାରେ କିଛିଟା ଜିନିଷ ଦରକାର ଅଛି, ଯେମିତିକି କାହ୍ନାର ଡ୍ରେସ୍, ବଂଶୀ, ଏସବୁ କିଣିବା ପାଇଁ ଆମେମାନେ ବାହାରି ପଡ଼ିଲୁ। ମୁଁ ପ୍ରକୃତିର ସୁନ୍ଦର ସୁନ୍ଦର ଦୃଶ୍ୟ ଆପଣମାନଙ୍କୁ ମୋ ଭିଡ଼ିଓରେ ଦେଖିବା ପାଇଁ ଚେଷ୍ଟା କରିଛି, ଯାହା ମୋ ଦ୍ୱାରା ସମ୍ଭବ ହୋଇପାରିଛି। ଆଉ ଆପଣମାନେ ବି ସେତିକି ଭଲ ପାଇବା ମୋତେ ଦେଇଛନ୍ତି, ତ ସମସ୍ତଙ୍କୁ ଧନ୍ୟବାଦ। ଆମେ ଆସି ପହଞ୍ଚିଗଲୁ, ଷ୍ଟୋରରେ ପହଞ୍ଚିଗଲୁ। ଆଉ ଏଠି ଦେଖିପାରୁଥିବେ କେତେ ସୁନ୍ଦର ଝୁଲଣାଟେ ଅଛି, ବଟ୍ ମୁଁ ସେଟାକୁ ଆଣିପାରିଲିନି, ସେଟା ବହୁତ ଛୋଟ ଅଛି। ତ ସେ ଦୋକାନୀ ଭାଇ ବି କହୁଥିଲେ କି ନେଇକି ଦେଖ, ଯଦି ଫିଟ୍ ଆସିଗଲା ରଖିନେବ, ନହେଲେ ଆଣି ଚେଞ୍ଜ କରିନେବ। ମୁଁ କହିଲି କି ନାଇଁ ଭାଇ, କାହ୍ନାର ସାଇଜ୍ ମୁଁ ଜାଣିଛି, ତ ହେବନି, ବେକାର କାହିଁକି ନେଇକି ଯିବି। ତ ଆପଣ ଯଦି ୟାଠୁ ବଡ଼ ଆଣନ୍ତି ମୁଁ ନିଶ୍ଚୟ ଆସିକି ନେବି, କାହିଁକିନା କାହ୍ନା ପାଇଁ ସେମିତି କୌଣସି ଗୋଟେ ଝୁଲଣା ନାହିଁ। ମୁଁ ତାକୁ ଏବେ ସେମିତି ସ୍ଥାପନ କରିଛି। ପୂଜା ପାଇଁ କିଛିଟା ଲଡ଼ୁ ଦରକାର ହେଉଥିଲା, ଦୋକାନରୁ କିଛି ଲଡ଼ୁ ଧରି ଆମେ ବାହାରି ପଡ଼ିଲୁ ଆଉ ଗୋଟେ ଜାଗାକୁ, ସୁନ୍ଦର ଜାଗାକୁ। ତ ଆପଣମାନଙ୍କୁ ମୁଁ ଦେଖାଉଛି ସେ ସୁନ୍ଦର ଜାଗା, ଦେଖିପାରୁଥିବେ। ଏ ସୁନ୍ଦର ଜାଗାରେ ମୁଁ ଆପଣମାନଙ୍କୁ କ'ଣ ଦେଖାଇବା ପାଇଁ ଚାହୁଁଛି, ତ ମୁଁ ସେଇଟାର ଭିଡ଼ିଓ ନେଇଥିଲି, ଯାହା ପାଇଁ ଆଜି ମୁଁ ଓଷା ବ୍ରତ ରଖିଛି। ତ ତାଙ୍କୁ ଦେଖିପାରୁଥିବେ। ଆଉ ରାଧାଙ୍କ ବିନା କୃଷ୍ଣ ତ ସବୁବେଳେ ଅଧା, ତାଙ୍କ ସହିତ ଏ ଯୁଗଳ ମୂର୍ତ୍ତିଟେ ଅଛି। ତ ବହୁତ ଖୁସି ଲାଗୁଛି ସେ ଜାଗାକୁ ଯାଇ, ବହୁତ ଶାନ୍ତି ଲାଗୁଛି। ମୁଁ କିଛି ସମୟ ସେଠି ରହିଥିଲି ମଧ୍ୟ। ପୂଜା ତ ଏବେ ହେଇନି, ସନ୍ଧ୍ୟାବେଳକୁ ହେବ, କିନ୍ତୁ ଏଇଟା ଆମ ଘରଠୁ 4 କିଲୋମିଟର ସମଥିଙ୍ଗ ଦୂର ଅଛି। ଆମେ ତ ଏଠିକି ସନ୍ଧ୍ୟାବେଳେ ଆସି ପୂଜା କରିପାରିବୁନୁ। ଘର ପାଖରେ ଜଣେ ନନାଙ୍କ ଘର ଅଛି, ଯେଉଁଠିକି ଆମେ ଫୁଲ ନେଇକି ଯାଇଥିଲୁ ଦେବା ପାଇଁ, ତ ସେଠି ଆମେ ପୂଜା କରିନେବୁ। କିନ୍ତୁ ଏଠିକି ଆସିଥିଲୁ, ଦର୍ଶନ ବି ମିଳିଗଲା। ଏଠିକି ଆସିକି ବହୁତ ଖୁସି ଲାଗୁଛି। ସେଇ ଗୋଟେ ରୋଡ଼ ଦେଇ ମୁଁ ସବୁବେଳେ କଲେଜ ଯାଏ, କିନ୍ତୁ ସେମିତି ଭାଗ୍ୟ ମୋର କେବେ ନଥିଲା ମୁଁ ସେ ମନ୍ଦିରକୁ ଯାଇଥିଲି। କିନ୍ତୁ ଫାଇନାଲି ଆଜି ସେଠିକି ମୁଁ ଯାଇପାରିଲି, ବହୁତ ଖୁସି ଲାଗୁଛି। ସେଠୁ ଫେରିବା ପରେ ଆମେ ଭୋଗ ପ୍ରସ୍ତୁତିରେ ଲାଗି ପଡ଼ିଲୁ, ପାୟଲର ମୋର।
ତ ଦେଖିପାରୁଥିବେ, କାକରା ବନେଇଛି ମୋ କାହ୍ନା ପାଇଁ। କେବେ ତାକୁ ଏମିତି ଘରର ରୋଷେଇ କରି ମୁଁ କେବେ ଭୋଗ ଦେଇନି, ଯେମିତିକି ମାନେ ରନ୍ଧା ଖାଦ୍ୟ ମୁଁ କୌଣସି ଖାଦ୍ୟ ଭୋଗ ଦେଇନି। ତ ସେଭଳିଆ ମୋତେ ଲାଗେ କି ସେଭଳିଆ ସାମର୍ଥ୍ୟ ମୋର ନାହିଁ କି ମୁଁ ତାଙ୍କୁ ରନ୍ଧା ଖାଦ୍ୟ ରୋଷେଇରେ କିଛି କରିକି ଦେଇପାରିବି। ତ ଆଜି ଭଲ ଦିନଟେ ଥିଲା। ତା ସହିତ ମୋ ସହିତ ପାୟଲ ବି ସହଯୋଗ କରୁଥିଲା ଏସବୁ ବନେଇବାରେ, ତ ବହୁତ ଖୁସି ଲାଗିଲା। ଆମେ ଦୁଇ ଜଣ ବନେଇବାରେ ଲାଗି ପଡ଼ିଲୁ। କାକରା ପିଠା ସହିତ କ୍ଷୀରି ବି କିଛି ବନେଇଲୁ, ଯେଉଁଟାକି କାହ୍ନାକୁ ପସନ୍ଦ ଆସିବ ବୋଲି ଭାବିକି ଆମେ ବନେଇଛୁ। ବାକି ମନରେ ବିଶ୍ୱାସ ଅଛି ଯେ ତାକୁ ପସନ୍ଦ ଆସିବ। ତ ସେ ଆମକୁ ଏ ଦୁନିଆକୁ ପଠେଇଛି ବା ସିଏ ବି ଆମକୁ ଗଢ଼ିଛି, ତ ନିଶ୍ଚୟ କେମିତି ବା ତାକୁ ପସନ୍ଦ ନ ଆସିବ? ତାର ପିଲାମାନେ ଆମେ ଯେହେତୁ, ତ ତାକୁ ନିଶ୍ଚୟ ପସନ୍ଦ ଆସିବ, ବିଶ୍ୱାସ ଅଛି। ସବୁ କିଛି ରେଡ଼ି ହେଇସାରିଲା ପରେ ପାୟଲ ରେଡ଼ି କରୁଛି। ଆମର ଯେଉଁଠି ନନାଙ୍କ ଘର ଅଛି, ସେଠି ପୂଜା କରିବା ପାଇଁ ଯିବାକୁ ପଡ଼ିବ। ତ ସେଥିପାଇଁ ପାୟଲ ସବୁ ରେଡ଼ି କରୁଛି। ଏତେ ବଡ଼ ଜାଗାରେ ତ ନେଇ ହେବନି, ସେଥିପାଇଁ ସେ ଛୋଟ ଛୋଟ ଦୁଇଟା ଟିଫିନ୍ ଆଣିଛି। ତାକୁ ଭଲସେ ଧୋଇ ପରିଷ୍କାର କରି ସେ ଭୋଗ ବାଢ଼ୁଛି, କାହ୍ନା ପାଖକୁ ନେବ। ଆଉ ସେ ଶ୍ରଦ୍ଧାରେ ବି ବହୁତ ବାଢ଼ୁଛି। ଆଉ ସେ ବି ଗୋଟେ ଏମିତିକା ପିଲା, ମୁଁ ତାକୁ ଦେଖିଛି, ତାର ବହୁତ ଭକ୍ତି ଭାବନା ଅଛି। ସେ ଆଜି ଫାର୍ଷ୍ଟ ଟାଇମ୍ ଓଷା କରିଛି, ସେ ଆଗରୁ କରିନଥିଲା। ମୋର ତ ଏଇଟା 2 ବର୍ଷ ହେଇଯିବ, ବାକି ତାର ଏଇଟା ଫାର୍ଷ୍ଟ ବର୍ଷ। ଆଉ ତା ଭଳିଆ ତାଠୁ ଏକ୍ସାଇଟେଡ଼ ବୋଧେ ମୁଁ ବି ଏତେ ନଥିଲି, ସିଏ ଯେତିକି ଥିଲା ସବୁକିଛି ବନେଇବାରେ। ତା ମୁହଁରେ ଗୋଟେ ଅଲଗା ଟାଇପ୍ର ଖୁସି ଥିଲା। ଓଷାରେ ଉପାସ ରହିବା ସହିତ ବି ମଧ୍ୟ ଆମକୁ କେହି ସହଯୋଗ କରିନଥିଲେ, ଆମେ ଦୁଇ ଜଣ ବନେଇଥିଲୁ। ସିଏ ଛୋଟ ପିଲା ଥିଲା ମୋଠୁ, ତ ଟିକେ ମନରେ ଇଏ ଥିଲା, କାହିଁକିନା ଫାର୍ଷ୍ଟ ଟାଇମ୍ ଓଷା କରିଛି। ଆପଣମାନେ ଯେମିତି ଜାଣିଥିବେ, ଓଷା କଲେ ଟିକେ ୱିକ୍ ଲାଗେ, କିନ୍ତୁ ତା ମୁହଁରେ ସେ ୱିକନେସ୍ ନାହିଁ, କାହିଁକିନା ସେ ଭକ୍ତିରେ ବୁଡ଼ି ଯାଇଛି ଯେହେତୁ ତାକୁ କୌଣସି ପ୍ରକାର ଫିଲ୍ ହେଉନି। ଓଷାରେ ଉପବାସ ରହିକି ମଧ୍ୟ ସେ ବହୁତ ଖୁସି ଅଛି କାହ୍ନାକୁ ନେଇକି। ଆଉ ସେ ଯେଉଁ ଫୁଲହାରଟା ଦେଖିଥିଲେ ଭିଡ଼ିଓରେ, ତାକୁ ପାୟଲ ହିଁ ବନେଇଥିଲା। ରକ୍ଷାବନ୍ଧନରେ ରାକ୍ଷୀ ବି ବାନ୍ଧିଥିଲା ପାୟଲ କାହ୍ନାକୁ। କାହ୍ନାକୁ ମୁଁ ଏଥିପାଇଁ ରାକ୍ଷୀ ବାନ୍ଧି ପାରିଲିନି, ଯେତେବେଳେ ନନା ଆସି ଘରେ ପୂଜା କରିଥିଲେ, ମୋତେ କହିଥିଲେ ତୁ ତାକୁ ମା ପରି ପୂଜା କରିବୁ। ତ ମୁଁ ରାକ୍ଷୀ ବାନ୍ଧିବା ପାଇଁ ପାୟଲକୁ ସବୁଠୁ ବେଷ୍ଟ ମନେ କଲି। ଆଉ ପାୟଲର ବର୍ଥଡ଼େ ବି ଥିଲା ରାକ୍ଷୀ ପୂର୍ଣ୍ଣିମା ଦିନ, ସେ ସେଦିନ ରାକ୍ଷୀ ବାନ୍ଧିଥିଲା କାହ୍ନାକୁ। ତ ଏସବୁ କଥା ଭିତରେ ଭିଡ଼ିଓଟା ବି ଏଣ୍ଡ ହେଇଗଲାଣି, ମୁଁ ଜାଣିପାରିଲିନି। ତ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗେ, ଲାଇକ୍ କରିଦେବେ ଆଉ କମେଣ୍ଟରେ ଜଣେଇବେ କେମିତି ଲାଗେ। ମୁଁ ମୋ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ପୁଣି ଥରେ ଦେଖାହେବ ଆଉ ଗୋଟେ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।